ଶ୍ରୀମନ୍ଦିର ପ୍ରସଙ୍ଗରେ ବିଧାନସଭାରେ ବିବୃତ୍ତି। ଗୃହରେ ବିବୃତ୍ତି ରଖିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ମନ୍ତ୍ରୀ କହିଲେ, ପରିକ୍ରମା ପ୍ରକଳ୍ପ କାମ ଚାଲିଛି। ଶ୍ରୀମନ୍ଦିର ପ୍ରତି ଯେଉଁ ବିପଦ ଆଶଙ୍କା କରାଯାଉଛି, ସେମିତି କିଛି କ୍ଷତି ହେବ ନାହିଁ ବୋଲି ସେ କହିଛନ୍ତି। ବିଧାନସଭା ଶୂନ୍ୟକାଳରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ ଉଠାଇଥିଲେ ଉଭୟ ବିରୋଧୀ ଓ କଂଗ୍ରେସ। ବିକାଶମୂଳକ କାର୍ଯ୍ୟକୁ କେହି ବିରୋଧ କରିବେ ନାହିଁ, ମାତ୍ର ବିକାଶ ନାଁରେ ମନ୍ଦିର ପ୍ରତି ଯଦି ବିପଦ ସୃଷ୍ଟି ହୁଏ, ସେଥିପାଇଁ ସରକାର ଦାୟୀ ରହିବେ ବୋଲି ବିରୋଧୀ ଦାବି କରିଥିଲେ। ଭାଇବ୍ରେସନ ପାଇଁ ମନ୍ଦିରରେ ଫାଟ ସୃଷ୍ଟି ହେଉଥିବା ନେଇ କହିଥିଲେ ବିରୋଧୀ। ଆସିଲା 2021-22 ଆର୍ଥିକ ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ। ରାଜ୍ୟର ଅଭିବୃଦ୍ଧି ହାର 2021-22ରେ 10.1% ରହିବ ବୋଲି ଆକଳନ ହୋଇଛି। ଜାତୀୟ ହାର 8.8% ରହିଥିବା ବେଳେ ଓଡ଼ିଶାର ଅଭିବୃଦ୍ଧି ହାର ବେଶ୍ ଭଲ ରହିଥିବା ଜଣାପଡ଼ିଛି। ତିନିଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସଂସଦ ଭବନ ମୁଖ୍ୟମନ୍ତ୍ରୀ ଦଳୀୟ ସାଂସଦମାନଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ରାଜ୍ୟର ବିଭିନ୍ନ ଯୋଜନା, ଉନ୍ନୟନମୂଳକ କାର୍ଯ୍ୟର ଅଗ୍ରଗତି ନେଇ ସାଂସଦଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗଞ୍ଜାମ ହିଞ୍ଜିଳି ଥାନା ପିତ୍ତଳ ଛକ ହତ୍ୟା ମାମଲାର ପର୍ଦ୍ଦାଫାଶ କରିଛନ୍ତି ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ। ଗତ 22 ତାରିଖରେ ହୋଇଥିବା ଏହି ହତ୍ୟା ଘଟଣା କମେଣ୍ଟ ମାରିବାକୁ ନେଇ ହୋଇଛି ବୋଲି ଏସ୍ପି କହିଛନ୍ତି। ଅଭିଯୁକ୍ତ ସାଧୁ ସ୍ୱାଇଁ ଏହି ଅସଦାଚରଣ କରିଥିଲେ, ଯାହାକୁ ପ୍ରତିବାଦ କରିଥିଲେ ଶମ୍ଭୁ ସ୍ୱାଇଁ ଏବଂ ତାଙ୍କର ତିନି ଭାଇ। ଫଳରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଘଟଣାସ୍ଥଳରୁ ସାଧୁ ନିଜ ଗାଁକୁ ଯାଇ ମାରଣାସ୍ତ୍ର ସହିତ କିଛି ଯୁବକଙ୍କୁ ସାଙ୍ଗରେ ଧରି ଆସି ନୃଶଂସ ଭାବେ ହତ୍ୟା କରିଥିଲେ। ପୋଲିସ ଏହି ଘଟଣାର ତଦନ୍ତ କରି 5 ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଅଛି। କଙ୍ଗାରୁ କୋର୍ଟର ନିଷ୍ପତ୍ତିରୁ ପୁଣି ଶିକାର ହେଲେ ଜଣେ ଦିବ୍ୟାଙ୍ଗ ଦୁଷ୍କର୍ମ ପୀଡ଼ିତା। ଅଭିଯୁକ୍ତକୁ କଠୋର ଦଣ୍ଡ ମିଳିବା ବଦଳରେ ଜରିମାନା ଦେବାକୁ ଦିଆଗଲା ନିର୍ଦ୍ଦେଶ। ଏହାପରେ ଦୁଷ୍କର୍ମ କରିଥିବା ଅଭିଯୁକ୍ତ ପୀଡ଼ିତାଙ୍କ କୋଳରୁ ନବଜାତ ଶିଶୁକୁ ଛଡ଼ାଇ ନେଲା। ନବଜାତକୁ ଲକ୍ଷେ ଟଙ୍କାରେ ବିକ୍ରି କରିଦେଇଥିବାର ଅଭିଯୋଗ ହୋଇଛି। ଏପରି ଏକ ସମ୍ବେଦନଶୀଳ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରେ। ଢେଙ୍କାନାଳରେ ଅଦିନିଆ ବନ ଯୋଗ ଯାତ୍ରାକୁ ବିରୋଧ କରି ପୁରୀରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି ଦଇତାପତି ସେବାୟତ ନିଯୋଗ ପକ୍ଷରୁ। ପ୍ରଥମେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି ଦାବିପତ୍ର ପ୍ରଦାନ ପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି ଦଇତାପତି ନିଯୋଗର ସଦସ୍ୟ। 19 ବର୍ଷର ପରମ୍ପରାକୁ ଭଙ୍ଗ କରିଥିବା ଅଭିଯୋଗରେ ଶରଣ ଶ୍ରୀକ୍ଷେତ୍ର ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଶାସ୍ତ୍ରୀୟ ବିଧି ଅନୁଯାୟୀ ଶ୍ରୀଜଗନ୍ନାଥଙ୍କ ସମସ୍ତ ସେବା ପୂଜା ହେବା ଉଚିତ ବୋଲି କହିଛି ଦଇତାପତି ନିଯୋଗ। ତେବେ ଯେଉଁ ଅନୁଷ୍ଠାନ ଏଭଳି ପରମ୍ପରା ବିରୋଧୀ କାମ କରୁଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ପରାମର୍ଶ ଦେଇଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଆଗକୁ ଯେପରି ଏଭଳି ଭୁଲ ନ ହୁଏ, ସେଥିପାଇଁ ପ୍ରାନ୍ତୀୟ ସ୍ତରରେ ଏକ କମିଟି ଗଠନ କରି ଶ୍ରୀଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ କହିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଗିରଫ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ପୁଣି ଅସୁସ୍ଥ। ବାଣପୁର ସବ୍ ଜେଲ୍ରେ ଥିବା ସମୟରେ ଗତକାଲି ବିଳମ୍ବିତ ରାତିରେ ଅସୁସ୍ଥ ହୋଇପଡ଼ିଛନ୍ତି। ଉଚ୍ଚ ରକ୍ତଚାପ ଯୋଗୁଁ ଅସୁସ୍ଥ ହୋଇପଡ଼ିଛନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ତାଙ୍କୁ ପ୍ରଥମେ ବାଣପୁର ହସ୍ପିଟାଲ ଓ ପରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଜଳେଶ୍ୱରରୁ ପୁଣି 200 ଗ୍ରାମର ବ୍ରାଉନସୁଗାର ଜବତ। ପୋଲିସ ଓ ଅବକାରୀ ବିଭାଗ ମିଳିତ ଚଢ଼ାଉରେ ବ୍ରାଉନସୁଗାର ଜବତ କରାଯାଇଛି। ଘଟଣାରେ ଜଣକୁ ଗିରଫ କରାଯାଇଛି। ଜବତ ବ୍ରାଉନସୁଗାରର ମୂଲ୍ୟ 20 ଲକ୍ଷ ଟଙ୍କାରୁ ଅଧିକ ହେବ। ଦାମୀ କାର୍ରେ ଗଞ୍ଜେଇ ଚୋରାଚାଲାଣ ବେଳେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପୋଲିସ ଦ୍ୱାରା 66 କିଲୋ ଗଞ୍ଜେଇ ସହ ଏକ କାର୍ ଜବତ ହୋଇଛି। ଘଟଣାରେ 3 ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ପୋଲିସ। ଚକା ବାହାରେ ଆମ୍ବୁଲାନ୍ସ ଓଲଟିବାରୁ 4 ଆହତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ କୋଷାଗୁମୁଡ଼ା ଯିବା ରାସ୍ତାରେ ତଣ୍ଡାଗୁଡ଼ା ନିକଟରେ ବିଳମ୍ବିତ ରାତିରେ 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇ 4 ଆହତ ହୋଇଛନ୍ତି। ଆହତଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଶିମିଳିପାଳ ଜଙ୍ଗଲରେ ଲାଗିଛି ନିଆଁ। ବାଙ୍ଗିରିପୋଷି ବ୍ଲକ ତାଳବନ୍ଧ ରେଞ୍ଜର ବ୍ରାହ୍ମଣ ଗାଁ, ବାଉଟିଆ, କାନଛିଣ୍ଡା, ଘାଟକୁଆଁରୀ ଗାଁ ପାଖ ଶିମିଳିପାଳର କୋର ବଫର ଅଞ୍ଚଳରେ ନିଆଁ ଲାଗିଛି। ନିଆଁକୁ ଆୟତ୍ତ କରିବାକୁ ବନ ବିଭାଗ ଶତ ଚେଷ୍ଟା ଜାରି ରଖିଛି। ଶିମିଳିପାଳ ପାଦଦେଶର 9ଟି ପଏଣ୍ଟରେ ନିଆଁ ଲାଗିଛି। ଆଜି ଶିକାର ଉଦ୍ଦେଶ୍ୟରେ ଜଙ୍ଗଲରେ ନିଆଁ ଲଗାଉଥିବା ସମୟରେ 5 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଛି ବନ ବିଭାଗ। କିଛି ଦୁଷ୍ଟ ପ୍ରକୃତିର ଲୋକଙ୍କ ପାଇଁ ବାରମ୍ବାର ନିଆଁ ଲାଗୁଥିବା ଘଟଣା ସାମ୍ନାକୁ ଆସିଛି। ତେଣୁ ଏଥିପାଇଁ ବନ ବିଭାଗ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଆବଶ୍ୟକ। ସରକାରଙ୍କ 5ଟି ସ୍କୁଲ କାର୍ଯ୍ୟରେ ଅନିୟମିତତା ହୋଇଥିବା ନେଇ ଅଭିଯୋଗରେ ଅଭିଭାବକ ଓ ପୁରାତନ ଛାତ୍ରଙ୍କ ସାମ୍ବାଦିକ ସମ୍ମିଳନୀ। ଜଳେଶ୍ୱର ବ୍ଲକ ନାମ୍ଫୋ ନୋଡାଲ ଉପ୍ରା ବିଦ୍ୟାଳୟରେ 5T ଯୋଜନାରେ ସ୍ମାର୍ଟ ସ୍କୁଲ ନିର୍ମାଣ ହୋଇଛି। ହେଲେ ସ୍କୁଲରେ ପରିସରରେ ଥିବା ମୂଲ୍ୟବାନ ଗଛ କଟାଯାଇ ପଶ୍ଚିମବଙ୍ଗ ବେପାରୀଙ୍କୁ ଚୋରାରେ ବିକ୍ରି କରାଯାଉଥିବା ବେଳେ ପୁରୁଣା ସ୍କୁଲ ଘର ଭାଙ୍ଗି ଇଟା, ଆଜବେଷ୍ଟସ୍, କାଠକୁ ପ୍ରଧାନ ଶିକ୍ଷକ ବିକ୍ରି କରିଦେଇଥିବାର ଅଭିଯୋଗ ହୋଇଛି। ନୂତନ ସ୍କୁଲ ଘର ତିଆରିରେ ବ୍ୟବହୃତ ହେଉଥିବା ରଙ୍ଗ ନିମ୍ନମାନର ହୋଇଥିବା ବେଳେ ଅଦରକାରୀ କାଠରେ ତିଆରି ହୋଇଛି ଝରକା କବାଟ। ଏନେଇ ଅଭିଭାବକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି। ତେବେ ଆଗାମୀ 7 ଦିନରେ କାର୍ଯ୍ୟାନୁଷ୍ଠାନ ନିଆନଗଲେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ ସକ୍ରିୟ ହୋଇଉଠିଛନ୍ତି ମାଟି ମାଫିଆ। ଦିନ ରାତି ଜେସିବି ଏବଂ ଟ୍ରାକ୍ଟର ଲଗାଇ ଲୁଟି ନେଉଛନ୍ତି ସରକାରୀ ଜମିରୁ ମାଟି। ଅଭିଯୋଗ କଲେ ଦେଖାଉଛନ୍ତି ନାଲି ଆଖି। ସରକାରୀ ଜମିରୁ ମାଟି ଖୋଳିବା ପାଇଁ କୌଣସି ନିୟମ ନଥିବା ବେଳେ ମାଫିଆମାନେ କାହା ଅନୁମତିରେ ମାଟି ଖୋଳୁଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ଶିକ୍ଷକଙ୍କୁ ଘାରିଛି ଜଙ୍ଗଲ ସୁରକ୍ଷାର ଚିନ୍ତା। ଗଜପତି ଜିଲ୍ଲା ମୋହନା ବ୍ଲକ ମଲ୍ଲିପଦର ଗାଁର କରଣ ସିଂ ପ୍ରଧାନ ଶିକ୍ଷକତା ସାଙ୍ଗକୁ ଜଙ୍ଗଲ ସୁରକ୍ଷା ଉପରେ ଧ୍ୟାନ ଦେଇଛନ୍ତି। ଗୋଲମରିଚ ଚାଷ କରି ରୋଜଗାରର ନୂଆ ପନ୍ଥା ଆପଣାଇଛନ୍ତି। ଆଜି ଚୈତ୍ର ମାସ ଦ୍ୱିତୀୟ ପାଳି ମଙ୍ଗଳବାରରେ କାକଟପୁରବାସିନୀ ମା ମଙ୍ଗଳାଙ୍କ ପୀଠ ଉତ୍ସବ ମୁଖର ହୋଇଉଠିଛି। ମାନସିକଧାରୀ ମହିଳାମାନେ ଗାଁ ଦାଣ୍ଡରେ ମା ମଙ୍ଗଳାଙ୍କ ନାମରେ ପନ୍ଥେଇ ଖୋଳି ପୂଜା କରିବାର ପରମ୍ପରା ରହିଛି। ଦୀର୍ଘ 50 ବର୍ଷ ପରେ ଶହୀଦକୁ ମିଳିଲା ସେନା ସମ୍ମାନ। କଟକ ତିନିକୋଣିଆ ବଜାର ଅଞ୍ଚଳର ଶହୀଦ ଅବନେନ୍ଦ୍ର ମିଶ୍ରଙ୍କ ପରିବାରକୁ ଆର୍ମିର ଆର୍ମଡ ସ୍କ୍ୱାଡ୍ ଏନ୍ସିସିର ଯବାନ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇବା ସହିତ ସେନା ସମ୍ମାନ ପ୍ରଦାନ କରିଛି। ରାଜ୍ୟରେ ଆହୁରି 3 ଦିନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇପାରେ। ଆସନ୍ତାକାଲିଠାରୁ ଉତ୍ତର ପଶ୍ଚିମ ତଥା ପଶ୍ଚିମ ଦିଗରୁ ରାଜ୍ୟକୁ ଉତ୍ତପ୍ତ ଶୁଷ୍କ ବାୟୁ ପ୍ରବାହିତ ହେବାର ସମ୍ଭାବନା ରହିଛି। ଫଳରେ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ପାଇପାରେ। ତେଣୁ ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପେଟ୍ରୋଲ ଓ ଡିଜେଲ ଦରରେ ଲାଗୁନି ବ୍ରେକ୍। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 86 ପଇସା ଓ ଡିଜେଲ ଲିଟର ପିଛା 74 ପଇସା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର 107 ଟଙ୍କା 11 ପଇସା ଓ ଡିଜେଲ ଲିଟର ପିଛା ଦର 96 ଟଙ୍କା 83 ପଇସାରେ ପହଞ୍ଚିଛି। ଗତ 8 ଦିନ ଭିତରେ ପେଟ୍ରୋଲ ଡିଜେଲ ଦର 7 ଥର ବଢ଼ିଲାଣି। ନିଆଳିରେ ଅଖିଳ ଭାରତ ଟ୍ରେଡ୍ ୟୁନିୟନ କଂଗ୍ରେସ ପକ୍ଷରୁ କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି, ଶ୍ରମିକ ବିରୋଧୀ ନୀତି ବିରୋଧରେ 12 ଦଫା ଦାବି ନେଇ ଧର୍ମଘଟ କରାଯାଇଛି। ଏକ ବିଶାଳ ରାଲି ମଛି ଖଣ୍ଡ ଛକରୁ ବାହାରି ନିଆଳି ମୁଖ୍ୟ ବଜାରରେ ଥିବା ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଓ ବିଭିନ୍ନ ବେସରକାରୀ ବ୍ୟାଙ୍କ, ତହସିଲ ଅଫିସକୁ ବନ୍ଦ କରିଥିଲେ। ଯାଜପୁର ବ୍ଲକ ବରୁଆ କୁସୁନପୁରରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜିଲ୍ଲାସ୍ତରୀୟ ସାଂଗଠନିକ କୃଷକ ସମ୍ମିଳନୀ ହୋଇଛି। ଚାଷୀମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ବାରମ୍ବାର ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ ବି ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନି। ଆଗାମୀ ଦିନରେ ଚାଷୀଙ୍କ ସମସ୍ୟା ନେଇ ରାଜ୍ୟସ୍ତରରେ ଆନ୍ଦୋଳନ କରାଯିବ ବୋଲି କୁହାଯାଇଛି। ଓଡ଼ିଶା ଗସ୍ତରେ ଆସିଥିବା ଭାରତୀୟ ଲଘୁ ଉଦ୍ୟୋଗ ବିକାଶ ବ୍ୟାଙ୍କ ସିଆଇଡିବିଆଇ ଅଧ୍ୟକ୍ଷା ତଥା ପରିଚାଳନା ନିର୍ଦ୍ଦେଶକ ସୁବ୍ରମଣ୍ୟମ ରମଣମ ଟାଙ୍ଗି ଅଞ୍ଚଳରେ ଥିବା ମୁସ୍କାନ ମସଲା କମ୍ପାନୀ ପରିଦର୍ଶନ କରିଛନ୍ତି। ସୁବ୍ରମଣ୍ୟମ ରମଣମଙ୍କ ସହିତ ଏହି ଗସ୍ତରେ ବ୍ୟାଙ୍କର ସିଜିଏମ୍ ଡାକ୍ତର ରବୀନ୍ଦ୍ର କୁମାର ସିଂ, ଜିଏମ୍ ପ୍ରମୋଦ କୁମାର ବିଜୟବର୍ଗିଆ ଏବଂ ଏଜିଏମ୍ ଗିରୀଶ ମେହେର ସାମିଲ ଥିଲେ। ଯାଜପୁରର ଅଗ୍ରଣୀ ନାଟ୍ୟ ଅନୁଷ୍ଠାନ ଆହ୍ୱାନ ପକ୍ଷରୁ ବିଶ୍ୱ ନାଟ୍ୟ ଦିବସ ଅବସରରେ ଏକ ପଥପ୍ରାନ୍ତ ନାଟକ ପରିବେଷଣ କରାଯାଇଛି। ନାଟ୍ୟ ସଂସ୍ଥାର କଳାକାରମାନେ ଏକତ୍ରିତ ହୋଇ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷ ଭାବେ ରଞ୍ଜିତା କୁମାରୀ ଦାସ ଏବଂ ଉପାଧ୍ୟକ୍ଷ ଭାବେ ଶେଖ ଇରଶାଦ ନିଜର ଦାୟିତ୍ୱ ଗ୍ରହଣ କରିଛନ୍ତି। ଉଭୟ ନିଜର ସହଯୋଗୀମାନଙ୍କ ସହିତ ଆସି ନୂଆ କାର୍ଯ୍ୟାଳୟରେ ଯୋଗ ଦେଇଛନ୍ତି। କଟକ ଜିଲ୍ଲା ଚୌଦ୍ୱାର ବିରୂପା ବ୍ୟାରେଜ ନିକଟରେ ସ୍ୱର୍ଣ୍ଣଲକ୍ଷ୍ମୀ ଗାର୍ଡେନ ନାମକ ଏକ ବିଳାସପୂର୍ଣ୍ଣ କଲ୍ୟାଣ ମଣ୍ଡପ ସ୍ଥାପନ କରାଯାଇଛି। ଏହାର ଉଦ୍ଘାଟନୀ ଉତ୍ସବ ବହୁ ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଏହାକୁ ଉଦ୍ଘାଟନ କରିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଥାନୁଆଳ ପଞ୍ଚାୟତରେ ନବନିର୍ବାଚିତ ସରପଞ୍ଚଙ୍କ ନିଆରା ପ୍ରୟାସ। ସରପଞ୍ଚ ନର୍ମଦା ସ୍ୱାଇଁ ଦାୟିତ୍ୱ ଗ୍ରହଣ ଅବସରରେ ସମସ୍ତ ୱାର୍ଡ ସଭ୍ୟଙ୍କ ସମେତ ପଞ୍ଚାୟତର ବରିଷ୍ଠ ନାଗରିକଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଦିନ ଦ୍ୱିପହରେ ଖାଦ୍ୟ ଅନ୍ୱେଷଣରେ ଦୁଇ ଛୁଆଙ୍କୁ ପିଠିରେ ବସାଇ ରାସ୍ତା କଡ଼ରେ ବୁଲୁଛି ମା ଭାଲୁ। ଏଭଳି ଚିତ୍ର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ସିନ୍ଧିଗୁଡ଼ା ରାସ୍ତାରେ। ମା ଭାଲୁ ପିଠିରେ ଦୁଇଟି ଭାଲୁ ଛୁଆ ରାସ୍ତା ପାର ହେଉଥିବାର ଭିଡିଓ ଏବେ ଭାଇରାଲ ହୋଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କମାରଡିହ ମଲ୍ଲିପୁରଠାରେ ଚାଲିଥିବା ଦୁଇଦିନିଆ ଲୋକନୃତ୍ୟ ପାଲା ମହୋତ୍ସବ ଉଦଯାପିତ ହୋଇଯାଇଛି। ଶିଳ୍ପୀ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଯୋଗଦେଇ ପାଲା ସଂସ୍କୃତି ବଞ୍ଚାଇବା ପାଇଁ ଆୟୋଜକଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଝୁମ୍ପୁରୀ ଖେଳ ପଡ଼ିଆଠାରେ ଶରତ ସାହୁ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ଚାଉଳିଆ କ୍ରିକେଟ ଟିମ୍କୁ ପରାସ୍ତ କରି ଯାଜପୁରର ରୟାଲ କ୍ରିକେଟ ଟିମ୍ ଚାମ୍ପିୟନ ହୋଇଛି। ଏଥିରେ 16ରୁ ଅଧିକ ଦଳ ଅଂଶଗ୍ରହଣ କରିଥିଲେ।